ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମୟୂରଭଞ୍ଜ ଜିଲ୍ଲାରେ 9ଟି ବିଧାନସଭା କ୍ଷେତ୍ର ରହିଛି। ମୟୂରଭଞ୍ଜ ଲୋକସଭାରେ 7ଟି ବିଧାନସଭା ରହିଥିବା ବେଳେ ବାଲେଶ୍ୱର ଲୋକସଭା ଅଧୀନରେ ରହିଛି ଜିଲ୍ଲାର ବଡ଼ସାହି ବିଧାନସଭା ନିର୍ବାଚନ ମଣ୍ଡଳୀ। ସେହିପରି କେନ୍ଦୁଝର ଲୋକସଭା ଅଧୀନରେ ରହିଛି ଜିଲ୍ଲାର କରଞ୍ଜିଆ ବିଧାନସଭା। ଏପ୍ରିଲ 23 ତାରିଖରେ କେନ୍ଦୁଝର ଲୋକସଭା ପାଇଁ ଭୋଟିଂ ଅଛି, ତେଣୁ ସେହି ପର୍ଯ୍ୟାୟରେ ଜିଲ୍ଲାର କରଞ୍ଜିଆରେ ଭୋଟିଂ ହେବ। ସେହିପରି ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ 29ରେ ରହିଛି ମୟୂରଭଞ୍ଜ ଓ ବାଲେଶ୍ୱର ଲୋକସଭା ନିର୍ବାଚନ। ସେହିଦିନ ମୟୂରଭଞ୍ଜର ଲୋକସଭାର 7ଟି ବିଧାନସଭା କ୍ଷେତ୍ର ସହ ବଡ଼ସାହି ପାଇଁ ଭୋଟିଂ ହେବ। ଭୋଟିଂ ପାଇଁ ଜିଲ୍ଲାର 2364ଟି ବୁଥ୍ ପ୍ରସ୍ତୁତ ହୋଇଛି। ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ 2 ଜଣ ଅତିରିକ୍ତ ଜିଲ୍ଲାପାଳ ଓ 4 ଜଣ ଉପଜିଲ୍ଲାପାଳଙ୍କୁ ନିର୍ବାଚନ ଅଧିକାରୀ ଦାୟିତ୍ୱ ପ୍ରଦାନ କରାଯାଇଛି। କରଞ୍ଜିଆରେ ତୃତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ଏପ୍ରିଲ 4 ତାରିଖ ରହିଥିବା ବେଳେ ଅବଶିଷ୍ଟ 8ଟି ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଏପ୍ରିଲ 9 ରହିଛି।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ପାର୍ଲାମେଣ୍ଟାରୀ ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନର ଡେଟ୍ସ ଡିକ୍ଲେୟାର ହେଇଛି। ଆଉ ସେଥିରେ ମୟୂରଭଞ୍ଜ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ର ଇଲେକ୍ସନ 29th ଏପ୍ରିଲରେ ଡିକ୍ଲେୟାର କରାଯାଇଛି ଏବଂ ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଯେଉଁଥିରେ କି ବଡ଼ସାହି ଆସେମ୍ବଲି କନଷ୍ଟିଚୁଏନ୍ସି ଇନକ୍ଲୁଡ଼ ଅଛି, ସେଇଟା ମଧ୍ୟ 29th ଏପ୍ରିଲରେ ଏବଂ